କିଏ କହିବ? ଆଜିର ଏଇ ପବିତ୍ର ଉତ୍କଳ ଦିବସ ବର୍ତ୍ତମାନ ଆମର ଆଜି ଅଖିଳ ପର୍ବର ମଧୁର ମହକରେ ବାଷ୍ପାୟିତ ଉତ୍ତୀର୍ଣ୍ଣ ବସନ୍ତ ଚୈତ୍ରର ଚୈତାଳିରେ ହଜିଯାଏ, ମଗ୍ନ ହୁଏ ଏଇ ପୃଥିବୀ ପ୍ରତ୍ୟୁଷ।
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ। ଆଜିର ଉତ୍କଳ ଦିବସ ଅବସରରେ ଆପଣମାନଙ୍କୁ ରେଡ଼ିଓ ସୁରଭି 90.4 FM ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆଜିର ଆଧୁନିକ ବିଶ୍ୱରେ ପ୍ରତିଭା ଅନ୍ୱେଷଣ କରି ବ୍ୟକ୍ତିତ୍ୱ ନିର୍ମାଣ କରିବା ଏକ କଠିନ ପ୍ରକ୍ରିୟା। ଏହି କଠିନ ପ୍ରକ୍ରିୟାକୁ ଫଳବତୀ କରିବାକୁ ହେଲେ ବୁଢ଼ିଆଣୀର ଜାଲ ମଧ୍ୟରୁ ଅସମାଧିତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସୂତ୍ର ଖୋଜିବାକୁ ହେବ। ଆଉ ଏଥିପାଇଁ ଆବଶ୍ୟକ ଗଭୀର ଅଧ୍ୟବସାୟ ଓ ଶ୍ରଦ୍ଧା। ତେଣୁ ତ ଗୀତାରେ କୁହାଯାଇଛି, ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି। ବନ୍ଧୁଗଣ, ପୁନଶ୍ଚ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମିତ୍ତ ଯେଉଁ ଧୀଶକ୍ତିର ଆବଶ୍ୟକତା ଅଛି, ତାହା କେବଳ ସଂଯମୀ ଏକନିଷ୍ଠ ସାଧକମାନଙ୍କ ନିକଟରେ ହିଁ ଉପଲବ୍ଧ। ସେମାନେ ହିଁ ସବ୍ୟସାଚୀର ମାନସିକତାକୁ ନେଇ ସାଧନାର ଯଜ୍ଞବେଦୀରେ ସଫଳତା ଆସିବା ପର୍ଯ୍ୟନ୍ତ ନିରନ୍ତର କର୍ମରତ ରହି ମାନବ ସମାଜ ପାଇଁ ଉଦାହରଣ ସାଜିପାରନ୍ତି। ତେଣୁ ତ ଗୀତାରେ ଲେଖା ଅଛି, ଯଦ୍ୟଥାଚରତି ଶ୍ରେଷ୍ଠ ତତ୍ ଏବ ଇତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତ୍ ଅନୁବର୍ତ୍ତତେ। ତେବେ ସେମାନଙ୍କର ସେହି ସାଧନା ହିଁ ଏ ବିଶ୍ୱ ପାଇଁ ପ୍ରତ୍ୟହ ଏକ ଏକ ନୂତନ ସକାଳକୁ ଆହ୍ୱାନ କରି ଆଣିଥାଏ ଏବଂ ଆମ ମଧ୍ୟରେ ଏକ ଉଦ୍ଦୀପନାକୁ ଭରିଦିଏ, ଯାହାକି ଆମ ମଧ୍ୟରୁ କ୍ଳାନ୍ତିକୁ ଦୂରୀଭୂତ କରି ଆମକୁ ପୁନଃ ପୌନିକ ଗତିରେ କ୍ରିୟାଶୀଳ କରାଇଥାଏ। ବନ୍ଧୁଗଣ, ଏହି କ୍ରିୟାଶୀଳତା ହିଁ ତ ବ୍ୟକ୍ତିତ୍ୱ ନିର୍ମାଣର ପ୍ରକୃତ ମନ୍ତ୍ର। ତେଣୁ ଆସନ୍ତୁ, ବ୍ୟକ୍ତିତ୍ୱ ନିର୍ମାଣର ସେହି ମନ୍ତ୍ରରେ ନିଜକୁ ଅଭିମନ୍ତ୍ରିତ କରି ଏ ବିଶ୍ୱ ସମାଜକୁ ପ୍ରେରିତ କରିବା ଆଉ ଏହି ଦିବ୍ୟ କର୍ତ୍ତବ୍ୟକୁ ସମ୍ପାଦନ କରିବା ନିମିତ୍ତ ନିରନ୍ତର ନିୟୋଜିତ ଥିବା ପ୍ରତିଟି ଉଦ୍ୟୋଗୀ ପୁରୁଷଙ୍କର ପଦାଙ୍କ ଅନୁସରଣ କରି ଚାଲିଥିବା, ଆମେ ସଂସ୍କାରିତ ହେବା ପର୍ଯ୍ୟନ୍ତ। କାରଣ ଏଭଳି ଦିବ୍ୟାତ୍ମାଗଣ ସେମାନଙ୍କର ଏତାଦୃଶ ସଂସ୍କାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ବେଳେ ସମୃଦ୍ଧି ପଥରେ ଗତିଶୀଳ ହୁଅନ୍ତି, ସମସ୍ତ ପ୍ରକ୍ରିୟାକୁ ଏଡ଼େଇ ଦେଇ ତଥା ସୃଷ୍ଟିର କୀଟ ତରୁଲତାଙ୍କ ପ୍ରତି ସମଦୃଷ୍ଟି ଆଚରଣ କରିଥାନ୍ତି। ତେଣୁ ତ ଗୀତାରେ ଲେଖା ଅଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସପାକେ ଚ ପଣ୍ଡିତାଃ ସମଦର୍ଶିନଃ। ବନ୍ଧୁଗଣ, ଆଜିର ଏ ପବିତ୍ର ଦିବସରେ ମଧୁବାବୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ବେଳେ ତାଙ୍କ ଦ୍ୱାରା ରଚିତ ସେ କାଳଜୟୀ ପଙ୍କ୍ତି ମାନସ ରାଜ୍ୟରେ ଉନ୍ମାଦନା ଭରିଦିଏ। ସେ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି, ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଆସନ୍ତୁ, ଜାତୀୟ ଯଜ୍ଞରେ ସମଦୃଷ୍ଟି ସମ୍ପନ୍ନ ହୋଇ ନିସ୍ୱାର୍ଥପର ଭାବରେ ନିଜକୁ ଆହୁତି ଦେବା ଏବଂ ସବ୍ୟସାଚୀର ଧର୍ମ ପାଳନ ନୀତିକୁ ଅନୁସରଣ କରି ଆମ ଲୁପ୍ତ ଗୌରବକୁ ପୁନଃ ପ୍ରତିଷ୍ଠା କରିବା ଏ ଉତ୍କଳ ମାଟିରେ। ଆମେ ଆମ ଆତ୍ମାକୁ ଜାଗ୍ରତ କରିପାରିଲେ ହିଁ ଏ କଠୋର କାର୍ଯ୍ୟ ସହଜ ହେବ ଏବଂ ବୁଢ଼ିଆଣୀର ଜାଲ ମଧ୍ୟରୁ ସମାଧାନର ସୂତ୍ର ସ୍ୱତଃ ଉତ୍ପନ୍ନ ହେବ। ତେଣୁ ତ ମୋ ଲେଖନୀରୁ ଝରି ଆସେ, "रोज सुबह यह शरीर जागता, रोज सुबह यह शरीर जागता, लेकिन आत्मा की नींद ना टूटता। अगर आत्मा एक बार जागता, अगर एक आत्मा एक बार जागता, समाधान का पथ खुद मिल जाता, समाधान का पथ खुद मिल जाता।" ଏହା ହିଁ ଆଜି ଦିବସରେ ମୋର ଆପଣମାନଙ୍କ ନିକଟରେ କାମନା। ବନ୍ଧୁଗଣ, ଅର୍ଦ୍ଧ ଶତାବ୍ଦୀର ସୂର୍ଯ୍ୟ, ଅର୍ଦ୍ଧ ଶତାବ୍ଦୀର ସୂର୍ଯ୍ୟ କୁଳବୃଦ୍ଧ ମଧୁସୂଦନ ଦାସ ଜାଗୃତିର ଧ୍ୱଜା ଧାରଣ କରି ଉତ୍କଳୀୟମାନଙ୍କର ସ୍ୱାଭିମାନକୁ ଚିରକାଳ ଉଜ୍ଜୀବିତ ରଖିବା ପାଇଁ ଯେଉଁ କର୍ମଯଜ୍ଞରେ ନିଜକୁ ଆହୁତି ଦେଇଥିଲେ, ତାହା ନିଷ୍ଠା ଓ ପରାକାଷ୍ଠା ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା ଏବଂ ଉତ୍କଳୀୟମାନଙ୍କର ମାନସ ରାଜ୍ୟରେ ଭରି ଦେଇଥିଲା ଅସୁମାରୀ ପ୍ରେରଣା, ଯାହାକି ମଧୁବାବୁଙ୍କ ପାଇଁ ଆଣିଥିଲା ଏକ ସ୍ୱତନ୍ତ୍ର ପରିଚୟ ଓ ପ୍ରତିଷ୍ଠା। ଏ ଜାତିର ସ୍ୱାଭିମାନକୁ ଅକ୍ଷୁଣ୍ଣ ଓ ସମୁନ୍ନତ ରଖିବା ପାଇଁ ତାଙ୍କର ଜୀବନବ୍ୟାପୀ ସାଧନାର ପଟାନ୍ତର ନାହିଁ। ଏ ଜାତିକୁ ନିରନ୍ତର ପ୍ରେରଣା ଦେଇ ପ୍ରେରିତ କରିବା ଉଦ୍ଦେଶ୍ୟରେ ତାଙ୍କର କାଳଜୟୀ ଲେଖନୀରୁ ଝରି ଆସିଥିଲା, "ତୋ ପୂର୍ବ ପୁରୁଷ ଜୟ କରିଥିଲେ, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇ ତୁହି, ତାଙ୍କରି ଔରୁଷେ ଜନ୍ମ ହୋଇ ତୁହି, କେଉଁ ଗୁଣେ ତାଙ୍କୁ ସରି।" ବନ୍ଧୁଗଣ, ପ୍ରାପ୍ତି ଓ ଅପ୍ରାପ୍ତିର ଦୋଛକିରେ, ପ୍ରାପ୍ତି ଏବଂ ଅପ୍ରାପ୍ତିର ଦୋଛକିରେ ଏ ଜାତି ବାଟବଣା ହୋଇଯିବା ବେଳେ ତାଙ୍କର ଔଜସ୍ୱିନୀ ବାଣୀ ଏ ଜାତିକୁ ବାରମ୍ବାର ପଥ ପ୍ରଦର୍ଶନ କରିଥିଲା ଏବଂ ଜାଗ୍ରତ କରିଥିଲା। ତେଣୁ ଆସନ୍ତୁ, ଆଜିର ଏହି ପବିତ୍ର ଅବସରରେ ମଧୁବାବୁଙ୍କର ସ୍ୱପ୍ନର ଉତ୍କଳକୁ ସମୃଦ୍ଧ କରିବା ଏବଂ ଏହାକୁ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ଆମେ ଉତ୍କଳୀୟମାନେ ବଦ୍ଧ ପରିକର ହେବା। ବନ୍ଧୁଗଣ, ସ୍ୱତନ୍ତ୍ର ଉତ୍କଳ ଗଠନର 77 ବର୍ଷ ପରେ ବି ଆଜି ଉତ୍କଳରେ ଯେଉଁ ଦୁର୍ଦିନ ଦେଖାଦେଇଛି ଏବଂ ଉତ୍କଳ ଯେଉଁ ଦୁର୍ଦିନର ସମ୍ମୁଖୀନ ହୋଇ ନିରନ୍ତର ସଂଘର୍ଷ କରି ଚାଲିଛି, ତାର ଲୁପ୍ତ ଗୌରବକୁ ପୁନଃ ପ୍ରତିଷ୍ଠା କରିବାକୁ ହେବ। ତାର ଲୁପ୍ତ ଗୌରବକୁ ପୁନଃ ପ୍ରତିଷ୍ଠା କରିବାକୁ ହେବ ଏବଂ ତାକୁ ସଂଘର୍ଷ ପଥରେ ଆଗେଇ ନେବାକୁ ହେବ ଏବଂ ସେଥିପାଇଁ ଆମେ ଜଣେ ଜଣେ ନିର୍ଭୀକ ସୈନିକ ସାଜିବାକୁ ହେବ। ଆମ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଆମେ ଉତ୍କଳର ସେଇ ସମ୍ମାନ ରକ୍ଷା କରିବା ପାଇଁ ଜାଗ୍ରତ ହେବା ଏବଂ ଉତ୍କଳର ମାଟିକୁ ସିକ୍ତ କରିବା ଆମରି ଅବଦାନ। ଏ ମାଟିର ସମୃଦ୍ଧି ବିନା ଆମର ସର୍ବାଙ୍ଗୀନ ସମୃଦ୍ଧି ସମ୍ଭବ ନୁହଁ। ତେଣୁ ଆସନ୍ତୁ, ମଧୁବାବୁଙ୍କର ଆତ୍ମାକୁ ସମ୍ମାନ ଜଣାଇ, ମଧୁବାବୁଙ୍କର ଆତ୍ମାକୁ ସମ୍ମାନ ଜଣାଇ ଶପଥ ନେବା ଯେ ଉତ୍କଳ ମାତାର ଲୁପ୍ତ ଐତିହ୍ୟକୁ ପୁନଃ ରୁଦ୍ଧିମନ୍ତ କରିବା, ଉତ୍କଳ ମାତାର ଲୁପ୍ତ ଐତିହ୍ୟକୁ ପୁନଃ ରୁଦ୍ଧିମନ୍ତ କରିବା, ସାମାଜିକ, ଅର୍ଥନୈତିକ ତଥା ଧାର୍ମିକ କ୍ଷେତ୍ରରେ ଉତ୍କଳକୁ ସମୃଦ୍ଧ କରିବା ଏବଂ ଉତ୍କଳ ହରାଇଥିବା ତାର ଅତୀତକୁ ଜାଗ୍ରତ କରିବା। କାରଣ ଆମେ ପରା ଏଇ ମାଟିର ପାଣି ପବନରେ ସମୃଦ୍ଧ, ଆମେ ପରା ଏଇ ମାଟିର ପାଣି ପବନରେ ସମୃଦ୍ଧ। ତେଣୁ ସେ ଋଣ ଆମକୁ ପରିଶୋଧ କରିବାକୁ ହିଁ ହେବ, ସେ ଋଣ ଆମକୁ ପରିଶୋଧ କରିବାକୁ ହିଁ ହେବ। ନମସ୍କାର। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ।